Please subscribe our channel, The Kalinga Samachar.
Corona ଭୂତାଣୁକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ମଧ୍ୟ ଆତଙ୍କ ଖେଳିଯାଇଛି। ଫଳରେ ଶହ ଶହ ଶ୍ରମିକ ପଶ୍ଚିମବଙ୍ଗରୁ ରାଜମିସ୍ତ୍ରୀ କାମ କରିବାକୁ ଆସି ଏବେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ସବୁ ଯୋଗାଯୋଗ ବିଚ୍ଛିନ୍ନ ହେତୁ ସେମାନେ ନିଜ ଗ୍ରାମକୁ ଯିବା ପାଇଁ ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ରହିଥିବା ବେଳେ ଏ ସମସ୍ତ ଶ୍ରମିକ ନିଜ ଭିଟାମାଟିକୁ ଫେରିବା ପାଇଁ ନିବେଦନ କରିଛନ୍ତି। ଅନ୍ତତଃ ଗାଁକୁ ଯାଇ ପରିବାର ନିକଟରେ ରହିବା ପାଇଁ ସେମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରି ବଣେଇ ଉପଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କୁ ନିବେଦନ କରିବା ସହ ସେମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରିବା ସକାଶେ ସେମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏନେଇ ଆମେ ଉପଜିଲ୍ଲାପାଳଙ୍କ ମତାମତ ପଚାରିବାରୁ ସେ କହିଥିଲେ କି ଆମେ ଯଥାଶୀଘ୍ର ବଣେଇ ବିଡିଓ, ତହସିଲଦାରଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବୁ ବୋଲି ସୂଚନା ଦେଇଛନ୍ତି।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।